ତେବେ ଭିଡ଼ ଭିତରେ ହାତ ଛାଡ଼ି ଏମିତି ସାଇକେଲ ଚଲାଉଛନ୍ତି ବ୍ୟକ୍ତି। ଅବିଶ୍ୱସନୀୟ ଷ୍ଟଣ୍ଟ, ଭିଡ଼ିଓ ହୋଇଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆରେ ଆମେ ଅନେକ ପ୍ରତିଭାଧାରୀଙ୍କୁ ଦେଖିବାକୁ ପାଇଥାଉ। ବେଳେବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥାଏ ଯାହା ଆଖିକୁ ମଧ୍ୟ ବିଶ୍ୱାସ କରି ହୁଏ ନାହିଁ। ଏବେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ସାଇକେଲ ସହିତ ଅଜବ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳୁଛି। ବ୍ୟସ୍ତବହୁଳ ରାସ୍ତାରେ ଲୋକମାନେ ଗାଡ଼ି ଚଳାଇ ଯିବା ସମୟରେ ହଲଚଲ ହୋଇଯାଉଥିବା ବେଳେ ଏହି ବ୍ୟକ୍ତି ଜଣକ କିନ୍ତୁ ଆତ୍ମବିଶ୍ୱାସର ସହ ହାତ ଛାଡ଼ି ଆରାମରେ ସାଇକେଲ ଚଲାଉଛନ୍ତି। ଭାଇରାଲ ଭିଡ଼ିଓରେ ଜଣେ ବ୍ୟକ୍ତି ତାଙ୍କର ମୁଣ୍ଡରେ କିଛି ସାମଗ୍ରୀ ଲଦି ସାଇକେଲ ଚଲାଉଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବ୍ୟକ୍ତି ଜଣକ ଦୁଇ ହାତରେ ସାମଗ୍ରୀ ଧରି ସାଇକେଲ ଚଲାଉଛନ୍ତି। ସେ କେବଳ ପ୍ୟାଡେଲ ମାରୁଛନ୍ତି, ଫଳରେ ସାଇକେଲଟି ଆଗକୁ ଗତି କରୁଛି। ତେବେ ଏହି ଭିଡ଼ିଓକୁ ଆଇପିଏସ୍ ଆରିଫ ଶେଖ ତାଙ୍କର ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏଥିରେ ସେ ଏକ ମଜାଳିଆ କ୍ୟାପସନ୍ ବି ଲେଖିଛନ୍ତି, "और कुछ मिले ना मिले, लाइफ में बस इतना आत्मविश्वास मिल जाए।" ଭିଡ଼ିଓଟି ଜାନୁଆରୀ 7ରେ ସେୟାର କରାଯାଇଥିବା ବେଳେ ଭିଡ଼ିଓଟି ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।